ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତି ଚ୍ୟାନେଲରେ। ଏଠି ଦେଖନ୍ତୁ, ବହୁତ ଗ୍ୟାଦରିଂ ହେଇଛି। ଆପଣମାନେ ଭାବୁଥିବେ ଏଠି କ'ଣ ଚାଲିଛି। ଆକ୍ଚୁଆଲି ଏଠି ଲୋହରୀର ସେଲିବ୍ରେସନ୍ ଚାଲିଛି, ଯେଉଁଟା ଗୋଟେ ପଞ୍ଜାବୀ ଫେଷ୍ଟିଭାଲ। ବହୁତ ମସ୍ତ ଡ୍ୟାନ୍ସ ଫ୍ୟାନ୍ସ କରିକି ସେମାନେ, ଆମର ଯେମିତି ଅଗି ପୂର୍ଣ୍ଣିମା ନିଆଁ ଜଳେଇକି ତା ଦେହକୁ ପରିବା ଫୋପଡ଼ା, ମତଲବ ପୋଡ଼ାଯାଏ ସେଥିରେ, ଏଠି ସେମିତି ଏମାନେ ନିଆଁ ଜଳେଇକି ତା ଦେହରେ ବାଦାମ, ଖଇ ଏଇ ଟାଇପ୍ର ଜିନିଷ କିଛି ଇଏ କରନ୍ତି, ପକାନ୍ତି, ସେଥିରେ ପୂଜା ବି କରନ୍ତି। ଆଉ ମୁଁ ଦେଖନ୍ତୁ ଏଠି ପୁରା ଫଟିଚର୍ ବନିକି ପଳେଇ ଆସିଛି। ଆକ୍ଚୁଆଲି ଫଙ୍କସନ୍ରେ, ଫେଷ୍ଟିଭାଲକୁ ମୁଁ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ମୋତେ କୌଣସି ବି ଆଇଡ଼ିଆ ନଥିଲା କେମିତି କ'ଣ କେହି ଆସିଥିବେ। ସେମାନେ ପୁରା ଟିପଟପ୍, ତାଙ୍କର ଫେଷ୍ଟିଭାଲରେ ପୁରା ଟିପଟପ୍ ଶାଢ଼ୀ ବାଢ଼ି ପିନ୍ଧିକି ଆସିଛନ୍ତି। ଆଉ ମୁଁ ବସ୍ ବସିଥିଲି, ଖାଇବା ଦେଉଥିଲି ଆଉ ଦୌଡ଼ିକି ପଳେଇ ଆସିଲି। କବାଟ ଯେମିତି ଖୋଲିଦେଲି, ମୋତେ ଲାଗିଲା ବୋଧେ ଫେଷ୍ଟିଭାଲ୍ ସରିଗଲାଣି। ତ ମୁଁ ଆସିଲା ବେଳକୁ ଜଷ୍ଟ ଷ୍ଟାର୍ଟ ହେଉଥିଲା। ଆଉ ଦେଖନ୍ତୁ, ଏଠି ଲେଡ଼ିଜ୍ ମାନେ ପୁରା ମସ୍ତ ଡ୍ୟାନ୍ସ କରିକି ଏନ୍ଜୟ କରୁଛନ୍ତି। ଆମ ପଟେ ତ ଲେଡ଼ିଜ୍ ମାନେ ନର୍ମାଲି, ଗାଁ କଥା ମୁଁ କହୁଛି, କେହି ଡ୍ୟାନ୍ସ ଫ୍ୟାନ୍ସ କୌଣସି ଫଙ୍କସନ୍ରେ କରନ୍ତିନି। ଆମ ପଟେ ଫେଷ୍ଟିଭାଲଟା ହେଇଯାଏ ଗୋଟେ ଟେନସନ୍, ମାନେ ବାହାଘର ହେଲା, ଏ ହେଲା, ସବୁ ଟେନସନ୍, ଟେନସନ୍, ଟେନସନ୍। ବାପା ମାଆଙ୍କର ଖାଲି ଦାୟିତ୍ୱ ପୁରା କରୁ କରୁ ଟାଇମ୍ ଚାଲିଯାଏ। କିନ୍ତୁ ଏପଟେ ଲୋକ ମସ୍ତ ଏନ୍ଜୟ କରନ୍ତି। ବାପା ମାଆଙ୍କଠୁ ଆରମ୍ଭ କରିକି ଭାଇ ଭଉଣୀ ସମସ୍ତେ ପୁରା ଡ୍ୟାନ୍ସ କରିକି ଝିଅ ବାହାଘରରେ ବି ଏନ୍ଜୟ କରନ୍ତି। ଭଲ ଲାଗେ ବହୁତ। କିନ୍ତୁ ଆମ ପଟେ ତ ସେଇଟା ଚାଲିନି। ମୁଁ ତ କେବେ ଡ୍ୟାନ୍ସ କରେନି। ଆଉ ମୋ ହାଲତ ତ ଦେଖୁଥିବେ ଆପଣମାନେ, ପୁରା ଫଟିଚର୍ ବନିକି ଆସିଛି। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଡ୍ୟାନ୍ସ ଟିକେ ଟିକେ ଦେଖାଇ ଦେଉଛି। ଏଇ ଫେଷ୍ଟିଭାଲଟା ମକର ସଂକ୍ରାନ୍ତିର ପୂର୍ବ ଦିନ ସେଲିବ୍ରେସନ୍ ହୁଏ। ଏଇଟା ତାପର ଦିନ ମକର ସଂକ୍ରାନ୍ତି। ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମକର ସଂକ୍ରାନ୍ତିରେ ମୁଁ ସ୍ପେସିଆଲ୍ ତିଆରି କରିଥିଲି ଭେଜ୍ ବିରିୟାନୀ ଆଉ ଆମର ଗୋବି ଆଳୁ ତରକାରୀ, ଗୋବି ଆଳୁ ମଟର ତରକାରୀ ବିନା ପିଆଜ ରସୁଣରେ। ତାହେଲେ ଚାଲନ୍ତୁ, ମୁଁ ରେସିପିଟା ବର୍ତ୍ତମାନ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଏଠି ଦେଖନ୍ତୁ, ମୁଁ ନେଇଛି କିଛି ବାଦାମ ମଞ୍ଜି ନେଇଛି, ତେଜପତ୍ର ଗୋଟେ ଗୋଟେ, ଶୁଖିଲା ଲଙ୍କା, ଅଳ୍ପ ଟିକେ ପୋସ୍ତ, ଆଉ ଆମର ସେ ଯେଉଁ ତରଭୁଜ ମଞ୍ଜି, କ'ଣ ସେଟାକୁ ଆମର କ'ଣ ଚାରୁ ମଗଜ କହନ୍ତି, ପୋସ୍ତ 1 ଟି ସ୍ପୁନ୍ ନେଇଛି। ଏତିକି ଜିନିଷକୁ ମୁଁ ଭିଜେଇ ଦେଇଥିଲି ଘଣ୍ଟେ ଆଗରୁ। ତାକୁ ଏବେ ବାଟିକି ମୁଁ ସ୍ମୁଥ୍ ପେଷ୍ଟ କରିନେବି। ତା ସାଙ୍ଗରେ ଅଦା ବି ମୁଁ ମିଶାଇ ନେବି। ଏତିକି ସବୁ ଜିନିଷକୁ ବାଟିକି ମୁଁ ସ୍ମୁଥ୍ ପେଷ୍ଟ କରିନେବି। ଏବେ ନେକ୍ସଟ ଦେଖନ୍ତୁ, ଏଠି ଭାତ ମୁଁ ବସାଇ ଦେଇଛି। ଭାତଟା ମୋର ଲଗଭଗ 50%, 60% କୁକ୍ ହେଇ ଆସିଲାଣି। ଏଇଟା ବିରିୟାନୀ ରାଇସ୍ଟା ବହୁତ ଜଲ୍ଦି କୁକ୍ ବି ହେଇଯାଏ। ଆକୁ ଏବେ ମୁଁ ଗାଳି ରଖିନେବି। ସେଥିରେ ହାଲକା ଗୋଟେ ତେଜପତ୍ର ଆଉ ବଡ଼ି ଇଲାଇଚି, ଛୋଟି ଇଲାଇଚି, ଡାଲଚିନି ଅଳ୍ପ ଅଳ୍ପ ଟିକେ ପକାଇ ଦେଇଥିଲି। ଏବେ ମୁଁ ବିରିୟାନୀ ପାଇଁ ଦେଖନ୍ତୁ ଏଠି ନେଇଛି ସାହି ଜିରା, ଚକ୍ର ଫୁଲ, ଯେଉଁଟା ଆମର ଅନାସୀ ଫୁଲ କହନ୍ତି କିଛି କିଛି ଏରିଆରେ। ନେକ୍ସଟ ମୁଁ ନେଇଛି ଡାଲଚିନି। ତାପରେ ମୁଁ ବଡ଼ି ଇଲାଇଚି 2ଟା, ଛୋଟି ଇଲାଇଚି 2ଟା ଆଉ ତେଜପତ୍ର ଅଳ୍ପ ଟିକେ, ଏତିକି ନେଇଛି। ଆଉ ମୁଁ ଏଠି ଘିଅ ନେଇଛି ତା ପାଇଁ। ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ଏବେ ମୁଁ ସେ ଯେଉଁ ବାଦାମ ମଞ୍ଜିର ଯେଉଁ ପେଷ୍ଟଟା କରିଥିଲି, ସେଥିରୁ 2 ଚାମଚ ପକାଇଦେବି, ଯେହେତୁ କିଛି ପିଆଜ ରସୁଣ ପଡ଼ୁନି ବିରିୟାନୀ ପାଇଁ। ଏଠି ମୁଁ ଟିକେ ନାଲି ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆଉ ଏବେ ମୁଁ ଏଠି ବିରିୟାନୀ ମସଲା ପକାଇ ଦେଇଛି। ଟମାଟୋ ଅଳ୍ପ ଟିକେ କାଟିକି ମୁଁ ପକାଇ ନେଇଛି। ବହୁତ ଜଲ୍ଦି ଜଲ୍ଦି ମୁଁ ଭିଡ଼ିଓଟାକୁ ମତଲବ ଫାଷ୍ଟ କରିଦେଇଛି, ଯେହେତୁ ଅଧିକା ସମୟ ଭିଡ଼ିଓ କିଏ ଦେଖିବାକୁ ପସନ୍ଦ ବି କରୁନାହାନ୍ତି। ଆଜିକାଲି ସମସ୍ତଙ୍କର ସବୁ ଜିନିଷ ଚଟାପଟ ଦରକାର। ଏଠି ମୁଁ ନେଇଛି ଫୁଲକୋବିର ପାଖୁଡ଼ା କିଛି 4-5ଟା, ମଟର ନେଇଛି ପାଖାପାଖି 200 ଗ୍ରାମ ଗୋଟା ମଟର, ତାକୁ ଛଡ଼େଇକି ପକାଇ ଦେଇଛି, ଆଉ 2ଟା ଗାଜର ନେଇଛି। ଏସବୁକୁ ମୁଁ 70ରୁ 80% ପର୍ଯ୍ୟନ୍ତ କୁକ୍ କରିନେବି। ଏବେ ଦେଖନ୍ତୁ, ଏସବୁ କୁକ୍ ହେଇଯାଇଛି। ଏବେ ମୁଁ ଲେୟାରିଂ କରିଦେବି। ଭାତଟା ମୁଁ ଯେଉଁଟା ଗାଳିକି ରଖିଥିଲି, ଆଉ ଉପରେ ପକାଇଦେବି। ଟିକେ ଯେହେତୁ ଭାତଟା ମୋର କଞ୍ଚା ଅଛି, ତାକୁ ମୁଁ ବିରିୟାନୀ ଟାଇପ୍ର ଅଳ୍ପ ଟିକେ ସମୟ ପକାଇକି ତାକୁ ମୁଁ ଟିକେ ମତଲବ ଦମ୍ ଦେଇଦେବି, ଯେଉଁଟା କହନ୍ତି ବିରିୟାନୀ ପାଇଁ। ଏଠି ମୁଁ ଅଳ୍ପ ଟିକେ ଧନିଆ ପତ୍ର କାଟିକି ପକାଇ ନେଇଛି।
ଏବେ ଏଥିରେ ମୁଁ ଉପରେ ଘିଅ, ଗୁଆ ଘିଅ ଅଳ୍ପ ଟିକେ ପକାଇ ନେବି। ଏବେ ମୁଁ ଏଥିରେ କ୍ଷୀରରେ ଟିକେ ଅରେଞ୍ଜ କଲର୍ ପକାଇ ନେଇଛି, ଅଳ୍ପ ଅଳ୍ପ ଭାତ ଆମର ଅରେଞ୍ଜ କଲର୍ ହେବା ପାଇଁ। ଆପଣମାନେ ଚାହିଁଲେ ଷ୍ଟେପ୍ଟା ସ୍କିପ୍ ବି କରିପାରିବେ। ଆଉ ଯେହେତୁ ମୋର ଏଠି ଆ ପାଇଁ ଦହି ନଥିଲା, ଘରେ ଆଭେଲେବୁଲ୍ ନଥିଲା, ତ ତା ବଦଳରେ ମୁଁ ଏଠି କ୍ଷୀର ଅଳ୍ପ ପକାଇ ନେଉଛି। ଆପଣମାନେ ଚାହିଁଲେ ଦହି ଏଠି ଆଡ଼୍ କରିବେ। ଘରେ ମୋର ଆଭେଲେବୁଲ୍ ନଥିଲା, ସେଥିପାଇଁ ସରି, ମୁଁ ଆଡ଼୍ କରିନି। ଏବେ ଦେଖନ୍ତୁ, 10 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ମୁଁ ଦମ୍ ଦେଇ ଦେଇଥିଲି। ଏବେ ଦେଖନ୍ତୁ, ପୁରା ଡ୍ରାଏ ହେଇଯାଇଛି ଆଉ କୁକ୍ ବି ହେଇଯାଇଛି, ଆଉ ଏତେ ଭଲ ବାସ୍ନା ଆସୁଛି। ଆପଣମାନେ ନିଜେ ଘରେ ତିଆରି କରନ୍ତୁ, ଜାଣିପାରିବେ। ବାପରେ, ବହୁତ ବଢ଼ିଆ ମସ୍ତ ବାସ୍ନା ଆସୁଛି। ବିନା ପିଆଜ ରସୁଣ ବି ବହୁତ ଭଲ ବିରିୟାନୀ ବନିଛି ମୋର। ଆପଣମାନେ ଏଇଟା ପଲାଉ କମ୍ ବିରିୟାନୀ ବି କହିପାରିବେ। ଏବେ କୋବି ତରକାରୀର ପ୍ରିପାରେସନ୍ ମୁଁ କରୁଛି। ଏଠି ମୁଁ ସୋରିଷ ତେଲ ନେଇଛି। ସେପଟ ଗ୍ୟାସ୍ରେ ମୁଁ ଆଳୁ ଆଉ କୋବିକୁ ସେଲୋ ଫ୍ରାଏ କରି ନେଇଛି। ଆଉ ଯେହେତୁ ଏଇଟା ବିନା ପିଆଜ ରସୁଣରେ ବନାଉଛି, ତ ସେଥିପାଇଁ ଏଇଟା ବହୁତ କମ୍ ତେଲରେ ବି ମସଲାଟା କଷିଯିବ। ଏବେ ସେଇ ମସଲାଟାକୁ ମୁଁ ପକାଇ ନେଇଛି। ପ୍ରଥମେ ଜିରା ଫୁଟେଇ ଦେଇକି ତାପରେ ମସଲାଟା ମୁଁ ପକାଇ ନେଇଛି। ଦେଖନ୍ତୁ, ସେ ମସଲାର ତେଲଟା ଉପରକୁ ଉଠି ଆସିବା ପରେ ପାଖାପାଖି 5ରୁ 7 ମିନିଟ୍ ଭିତରେ ତା ତେଲ ଉପରକୁ ଉଠି ଆସିବ, ଯେହେତୁ ଆମ ପିଆଜ ରସୁଣ କିଛି ନାହିଁ। ତ ଏଠି ମୁଁ ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ଏସବୁ ଏତିକି ଜିନିଷକୁ ମୁଁ ଏଠି ଗୋଳେଇକି ପକାଇ ଦେଇଛି। ଆଉ ହଳଦୀ ପାଉଡ଼ର ବି ସାଙ୍ଗରେ ସେଠି ପକାଇ ନେଇଛି। ଏହା ମଝିରେ ମୁଁ ଟମାଟୋକୁ ବାଟି ପକାଇ ଦେଇଥିଲି। ଷ୍ଟେପ୍ଟା ଆକ୍ଚୁଆଲି ସୁଟ୍ କରିବାକୁ ସ୍କିପ୍ ହେଇଯାଇଛି ମୋର, ସେଥିପାଇଁ ସରି। ଏବେ ମୁଁ ସେଲୋ ଫ୍ରାଏ କରି ରଖିଥିଲି ସବୁ ତ ପରିବାକୁ କଷି ନେଇଛି। ଧନିଆ ପତ୍ର ବି କାଟି ପକାଇ ନେଇଛି। ଆକୁ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଏଇଟା ମୋର ସେଲୋ ଫ୍ରାଏ କରିବା ବେଳେ ପାଖାପାଖି ପୁରା 90ରୁ 90% ପାଖାପାଖି ସିଝି ଯାଇଛି ମୋର ଗୋବି ଆଳୁଟା। ଆଉ ଅଳ୍ପ ଟିକେ ସମୟ ସିଝିବ। ବସ୍ ଟିକେ ସମୟ ମୁଁ କଷି ନେବି, ତାପରେ ଅଳ୍ପ ଟିକେ ପାଣି ଦେବି ଗ୍ରେଭି ପାଇଁ, କାହିଁକିନା ଯେହେତୁ ମୁଁ ବିରିୟାନୀଟା କରିଛି, ଶୁଖିଲା ଶୁଖିଲା ତ ଖାଇବା ପାଇଁ ଖାଇହେବନି। କିନ୍ତୁ ବହୁତ ଏତେ ଟେଷ୍ଟି ଥିଲା, ଖାଲି ଦହି ସାଙ୍ଗରେ ବି ଖାଇ ହେଇଯାଇଥାନ୍ତା, କିନ୍ତୁ ମୁଁ ସବଜି ତ କରି ନେଇଥିଲି। ଏବେ ଦେଖନ୍ତୁ, କଷିଗଲାଣି। ତେଲ ସାଇଡ଼ରୁ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତେଲ ଉପରକୁ ଉଠି ଆସିଲେ ଆମର ସବୁ ମସଲାଟା କଷିଯାଏ। ଆଉ ଏପଟେ ମୁଁ ପାଣି ଗରମ କରି ରଖିଥିଲି, ତାକୁ ବି ଦେଇଦେଇଛି। ତେଲ ଉପରକୁ ଉଠି ଆସିଲେ ମତଲବ କେବେ କେବେ ବହୁତ ତେଲ ବି ପକାଇ ଦେଇଥାନ୍ତି, କିନ୍ତୁ ମସଲାଟା କଷି ନଥାଏ, କିନ୍ତୁ ଲାଗେ କି ତେଲ ଉପରକୁ ଉଠି ଆସିଲା। ସେଇଟା ଆକ୍ଚୁଆଲି ମସଲାଟା ସେମିତିରେ ଯଦି ଆମେ ଅଳ୍ପ ସମୟ ପରେ ସେଥିରେ ପକାଇଦେବା ବିନା କଷିକି, ମସଲାଟାକୁ କଷିକି ତେଲ ଉପରକୁ ଉଠି ଆସିଲେ ମସଲାଟା ଜାଣିବେ କଷିଗଲା। କିନ୍ତୁ ଯଦି ତେଲର ଆମାଉଣ୍ଟ ଅଧିକା ପଡ଼ିଛି, ତାହେଲେ ଏକଦମ କଞ୍ଚା ଲାଗିବ ମସଲା ତେଲ ଉପରକୁ ଉଠି ଆସିଲେ, କାହିଁକିନା ତେଲର ଆମାଉଣ୍ଟ ଅଧିକା ଅଛି ବୋଲି ସେଇଟା ତେଲ ଉପରକୁ ଉଠି ଆସେ। ଏବେ ଦେଖନ୍ତୁ, 5ରୁ 10 ମିନିଟ୍ ତାକୁ ମୁଁ ଏବେ ଗ୍ୟାସ୍ ଉପରେ ବସେଇକି ଫୁଟେଇ ନେବି। ଆଉ ଦେଖନ୍ତୁ, ବିରିୟାନୀ କେତେ ଖିଲା ଖିଲା ବନିଛି, ପୁରା ଗୋଟି ଗୋଟି ବନିଛି। ଆଉ ଏପଟେ ମୋର ଗୋବି ଆଳୁ ବସିଛି। 5ରୁ 10 ମିନିଟ୍ ତାକୁ ମୁଁ କୁକ୍ କରିବା ପରେ ଏବେ ଦେଖନ୍ତୁ, ସେଟା ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଗୋବି ଆଳୁ ଆକ୍ଚୁଆଲି ଏଥିରେ ପୋସ୍ତ ଆଉ ବାଦାମ ମଞ୍ଜି ଦୁଇଟା ଯେହେତୁ ହ୍ୱାଇଟ୍ ଆସିଛି, ତେଣୁ କଲର୍ ଏମିତି ହ୍ୱାଇଟ୍ ଆସିଛି, କିନ୍ତୁ ଟେଷ୍ଟ ବହୁତ ଭଲ ଥିଲା। ଆପଣମାନେ କେବେ ଆକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ବ୍ଲଗ୍ଟା ବହୁତ ଲେଟ୍ରେ ଆସିଲା, ସେଥିପାଇଁ ସରି। ଏଡ଼ିଟ୍ କରି କରି ଭାବିକି ଟାଇମ୍ ହେଇପାରୁନଥିଲା। ଏବେ ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଆଗକୁ କୌଣସି ବିନା ପିଆଜ ରସୁଣ ବାଲା ଅକେଜନ୍ ଆସିଲେ ଆପଣମାନେ ଆକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ କେମିତି ଲାଗିଲା। ଯଦି ମୋର ବ୍ଲଗ୍ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି। ହଁ, ବିରିୟାନୀ ସାଙ୍ଗରେ ଆମେ ଦହିକି କେମିତି ଭୁଲି ପାରିବା? ଦହିଟା ତ ନିହାତି ଇନଗ୍ରିଡ଼ିଏଣ୍ଟସ୍ ତା ସାଙ୍ଗରେ। ତେଣୁ ଦହିରେ ମୁଁ ଜିରା ଗୁଣ୍ଡ ପକାଇକି ଏଠି ରଖିନେଇଛି। ଯଦି ଆପଣମାନେ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଫେସବୁକ୍ ପେଜ୍ କୁକିଂ ୱିଥ୍ ଦୀପ୍ତିକୁ ଲାଇକ୍ ଓ ଫଲୋ କରନ୍ତୁ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ରହୁଛି, ନମସ୍କାର।